ଭାରସାମ୍ୟ ହରାଇ ଦୋକାନ କାନ୍ଥରେ ପିଟି ହେଲା କାର୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଅନ୍ୟ ୪ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା କୋଟିନଡ଼ା ଛକଠାରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ମୃତ ବ୍ୟକ୍ତି ଜଣକ ହେଲେ ୬୦ ବର୍ଷୀୟ ଧୋବା ମହାନ୍ତି। ଅନ୍ୟ ୪ ଜଣ ଗୁରୁତର ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ପୋଲିସ ଉଦ୍ଧାର କରି ଆସିକା ମେଡିକାଲରେ ଭର୍ତ୍ତି କରିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶିବରାମ ସିଂହ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଶିବରାମ, ଏ ଦୁର୍ଘଟଣା କିଭଳି ଘଟିଲା ସ୍ପଷ୍ଟ ଭାବେ କୁହନ୍ତୁ।
ଦେଖନ୍ତୁ ପ୍ରିୟଙ୍କା, ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ କୋଟିନଡ଼ା ଠାରେ ଗତକାଲି ରାତ୍ରରେ, ବିଳମ୍ବିତ ରାତ୍ର ମାତ୍ର 3ଟା ସମୟରେ ଗୋଟେ କାରରେ 5 ଜଣ ଡ୍ରାଇଭରଙ୍କ ସମେତ ଅନ୍ୟ 4 ଜଣ ଆସୁଥିଲେ, ପରିବାର ସଦସ୍ୟମାନେ ଆସୁଥିଲେ, ସମ୍ବଲପୁରରୁ ପଥରା ଅଭିମୁଖେ ଯାଉଥିଲେ ତାଙ୍କର ଘରକୁ। ହେଲେ ଡ୍ରାଇଭରଙ୍କ ଆଖି ନାଗିଯିବାରୁ କୋଟିନଡ଼ା ଠାରେ ଗୋଟେ ଦୋକାନ ଘରକୁ ପିଟି ହେଇଥିଲା କାରଟି। ଘଟଣାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହେଇଥିବା ବେଳେ ଅନ୍ୟ 4 ଜଣ ପରିବାର ସଦସ୍ୟ ଗୁରୁତର ହେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୃତ ଶବକୁ ଜବତ କରିବା ସହିତ 4 ଜଣଙ୍କୁ ଗୁରୁତରଙ୍କୁ ଆସିକା ମେଡିକାଲକୁ ପ୍ରଥମେ ଭର୍ତ୍ତି କରିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାକୁ ତାଙ୍କୁ ବ୍ରହ୍ମପୁର ବଡ ମେଡିକାଲ, ଏମକେସିଜି ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯାହା ସୂଚନା ରହିଛି।
ଓକେ, ଧନ୍ୟବାଦ ଶିବରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ଶିବରାମ ସିଂହ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।